ଅଶୋକ ବାବୁ, ଏଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ବର୍ଷାଧିକ କାଳ ଯେଉଁ ରହୁଛନ୍ତି ନିଶ୍ଚିତ ଭାବରେ ଅନ୍ୟ ଦିଗରେ ମଧ୍ୟ ବିପଦପୂର୍ଣ୍ଣ ନୁହେଁ କି? ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ଷ ବର୍ଷ ଧରି ଜଣେ ରହିବା ଅର୍ଥ ରୋଟେସନ କରାଯାଉ ନାହିଁ, ଏଭଳି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥାଇପାରେ ବା ଯିଏ ଦାୟିତ୍ୱ ରହିଛନ୍ତି ସେ ମଧ୍ୟ ଏଥିରେ ପୁରା ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି।
ବିଲକୁଲ, ସେ କ'ଣ ହୁଏ, ଯାହା ତିୱାରୀ ସାହେବ କହୁଥିଲେ, ରୋଟେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟାଏ ଲୋକ ଯଦି ଗୋଟାଏ ଦାୟିତ୍ୱରେ ବହୁତ ଦିନ ରହିଯାଏ, ସେଇଥିରେ ଢିଲାପା ଆସିଯାଏ, ତାର ଗୋଟେ କମ୍ପ୍ଲାସେନ୍ସି ଡେଭଲପ୍ କରେ। ସେଥିପାଇଁ ନୂଆ ଲୋକକୁ ସେଠି ପଠେଇବ ଏବଂ ଯେଉଁମାନେ ପୁରୁଣା ଲୋକ ଥିଲେ ସେମାନଙ୍କ ପାଇଁ ଟ୍ରେନିଂ ପାଇଁ ପଠାଯାଏ। ତାଙ୍କର ଇନ୍ ସର୍ଭିସ୍ ଟ୍ରେନିଂ ଆଉ ରିନ୍ୟୁଆଲ୍ ଟ୍ରେନିଂ, ଏସବୁ ଟ୍ରେନିଂ ପାଇଁ ପଠାଯାଏ। ଏବଂ ଯଦି କ୍ରମାଗତ ଭାବେ 10 ବର୍ଷ, 8 ବର୍ଷ, 10, ଇଭେନ୍ 3 ବର୍ଷରୁ ଅଧିକ ଯଦି ଜଣେ ରହିଗଲା, ସେଇଟା ଗୋପନୀୟତା ଦୃଷ୍ଟିରୁ ଏବଂ ସୁରକ୍ଷା ଦୃଷ୍ଟିରୁ, ଦୁଇଟା ଦୃଷ୍ଟିରୁ ସେଇଟା ସେଲ୍ଫ ଡିଫିଟିଂ ହେଇଯାଏ। ମାନେ ଯେଉଁ ଲକ୍ଷ୍ୟ ନେଇକି ଏଇ ପୋଷ୍ଟିଂ ସବୁ ତିଆରି କରାହେଇଛି, ସେଇଟା ଲକ୍ଷ୍ୟଭ୍ରଷ୍ଟ ହେଇଯାଏ। ସେଥିପାଇଁ ବହୁତ ଦିଗରୁ ଚିନ୍ତା କରିକି ପୁଲିସ ବିଭାଗରେ ଏଭଳି କରାଯାଇଛି। କାହିଁକି ଯାହାର ସୁରକ୍ଷା ପାଇଁ ଏମାନଙ୍କୁ ଦିଆଯାଇଛି, ତାଙ୍କ ସହିତ ବ୍ୟକ୍ତିଗତ ଯୋଉ ଆତ୍ମୀୟତା ଏଇଟା ଡେଭଲପ କଲେ
ପରିଚୟ ଯଦି ଅଧିକ, ପରିଚୟ ଯଦି ଅଧିକ, ସମ୍ପର୍କ ଯଦି ବଢୁଛି, ତାହା ସୁରକ୍ଷା ଦୃଷ୍ଟିରୁ ବିପଦପୂର୍ଣ୍ଣ।
ସେଟା ବିପଦ ଅଛି। ବିପଦ ଅଛି। ବିପଦ ଅଛି।
ପଦ୍ମନାଭ ଯୋଉ କଥା ତିୱାରୀ ବାବୁ କହୁଥିଲେ ଯେ ଏମାନଙ୍କୁ ଯେଉଁମାନେ ଅଛନ୍ତି ସୁରକ୍ଷା କର୍ମୀ ବା ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ସେମାନଙ୍କୁ ଅନେକ ପ୍ରଶିକ୍ଷଣ ଦିଆଯିବ, ଟ୍ରେନିଂର ଆବଶ୍ୟକତା ରହିଛି, ହାଇ ଏଣ୍ଡ ଟ୍ରେନିଂର ଆବଶ୍ୟକତା ରହିଛି। ଆମ ରାଜ୍ୟରେ ଏଭଳି ଟ୍ରେନିଂ ଦିଆଯାଉଛି କି? ଏବଂ ବିଶେଷ କରି କୌଣସି ସୂଚନା ଅଛି କି ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଏକଦମ ସେମାନେ ରେଗୁଲାର ବେସିସରେ ଟ୍ରେନିଂ ପାଇଁ ଯାଉଛନ୍ତି ଆଉ ବା ସେମାନଙ୍କୁ ସ୍ପେଶାଲ କିଛି କୋର୍ସ ଦିଆଯାଉଛି ଟ୍ରେନିଂ, ଏ ବାବଦରେ ଯେଉଁମାନେ ଭିଭିଆଇପି ସୁରକ୍ଷା?
ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ତିୱାରୀ ସାହୁଙ୍କ ସହିତ ଏକମତ ଯେ ରାଜ୍ୟରେ ଉନ୍ନତ ମାନର ପ୍ରଶିକ୍ଷଣ କେନ୍ଦ୍ର ନାହିଁ। ବର୍ତ୍ତମାନ ଯୋଉ ରୋଟେସନ, ଇଭିନ୍ ତିୱାରୀ ସାହେବ ଯୋଉ କଥା କହିଲେ ଯେ କିଛି ଅଧିକାରୀ, ମନ୍ତ୍ରୀ କିମ୍ବା ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା ଏଠି କହୁନି, ସ୍ୱତନ୍ତ୍ର ଚିଠି ଲେଖୁଛନ୍ତି। ବର୍ତ୍ତମାନ ଯଦି ଭେରିଫିକେସନ କରାଯିବ, କୌଣସି ସ୍ୱତନ୍ତ୍ର ଟ୍ରେନିଂ କରିନଥିବା ବହୁତ ବ୍ୟକ୍ତି ଅଛନ୍ତି ପିଏସ୍ଓ ଦାୟିତ୍ୱରେ। ଯେ ମୋର କହିବା କଥା, ପିଏସ୍ଓ ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କେମିତି, କ୍ରାଇଟେରିଆ କ'ଣ ହବ, ପିଏସ୍ଓ କିଏ ହବ, ସେଥିପାଇଁ ତାର ବୟସ ସୀମା, ତାର ଟ୍ରେନିଂ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ନିର୍ଦ୍ଧାରଣ କରିବାର ସମୟ ଆସିଛି। ତେଣୁ ଏଠି ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କଥା ଉଠୁଛି ଯେ, ତେଣୁ ବର୍ତ୍ତମାନ ଆମେ ଗୋଟେ ନୂଆ ନିୟମ କରାହେଇଛି ଯେ ଯୋଉ ନ୍ୟୁ କମର୍ସ ଆସୁଛନ୍ତି, ଜମାଦାର କୁହନ୍ତୁ, ସବ୍ ଇନ୍ସପେକ୍ଟର କୁହନ୍ତୁ, ସିପାହୀ କୁହନ୍ତୁ, କନଷ୍ଟେବଳ କୁହନ୍ତୁ, ସମସ୍ତଙ୍କୁ ଆମେ ମାନେ ଆଣ୍ଟି ଟେରରିଷ୍ଟ ଟ୍ରେନିଂଟା ପ୍ରଦାନ କରୁଛୁ। କିନ୍ତୁ ଯୋଉ ପୁରୁଣା ଲୋକମାନେ, ସେମାନେ କରିପାରୁନାହାନ୍ତି, କାରଣ 35 ବର୍ଷରୁ ଯାହାର ଅଧିକା ହେଇଯାଇଛି ବୟସ, ସେମାନେ ଟ୍ରେନିଂ କରିପାରୁନାହାନ୍ତି। ତେଣୁ ତାଙ୍କୁ ସେ ଜାଗାରୁ ପ୍ରତ୍ୟାହାର କରି ଅଣାଯିବା ଦରକାର। ଯଦି ନ କରାଯାଏ, ନିଶ୍ଚିତ ଭାବରେ ଏଠି ଭିଆଇପି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନଙ୍କର ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଯେ କୋଉଦିନ କଣ ହବ ଆମେ କହିପାରିବା ନାହିଁ। ତେଣୁ ଆକୁ ଆଜିଠୁ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକତା।
ଏହା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ବିଚାର ହେବା ଆବଶ୍ୟକ। ତିୱାରୀ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିଲି ଟିକେ। ପ୍ରସଙ୍ଗ ହଟି କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଯୋଉ କଥା ପଦ୍ମନାଭ କହିଲେ ଯୋଉ ପିଏସ୍ଓ ନିଯୁକ୍ତି ହେଉଛି ମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ର ଦେଖାଯାଉଛି ପ୍ରାୟ ସମସ୍ତଙ୍କୁ କୌଣସି ନା କୌଣସି ରେକମେଣ୍ଡେସନ, ସୁପାରିଶରେ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏକ ସେମାନଙ୍କ ପାଖରେ ଅନେକ ଏଭଳି ନିଯୁକ୍ତି ପାଇଛନ୍ତି ପିଏସ୍ଓ ଭାବରେ ମନ୍ତ୍ରୀମାନଙ୍କ ପାଖରେ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବିଶେଷ ତାଲିମ ପ୍ରାପ୍ତ ସେମାନେ ନୁହନ୍ତି କି ସେମାନଙ୍କୁ ତାଲିମ ଦିଆଯାଇଛି। ଆଉ ଗୋଟେ ପ୍ରସଙ୍ଗରେ ମୁଁ ଆଲୋଚନା କରିବାକୁ ଚାହିଁ ଏଇ ମନ୍ତ୍ରୀମାନଙ୍କ ପିଏସ୍ଓ କ୍ଷେତ୍ରରେ। ଏ ବିଷୟରେ କୌଣସି ଭିଜୁଆଲ ଆମେ ଦେଖେଇ ପାରୁନାହୁଁ ଏବେ, ଯେହେତୁ ପ୍ରସଙ୍ଗ ଗୋଟେ ହଟିଛି, କିନ୍ତୁ ଅନେକ ଭିଜୁଆଲ ଆମେ ଦେଖାଉଛୁ। ଅନେକ ସମୟ ଆପଣ ମଧ୍ୟ ଟେଲିଭିଜନ ଦେଖୁଥିବେ ଯେ ମନ୍ତ୍ରୀମାନଙ୍କର ପିଏସ୍ଓ ମାନେ ଦେଖିବେ ସେମାନଙ୍କର ଫାଇଲ ଧରିକି, ମନ୍ତ୍ରୀଙ୍କ ଫାଇଲ ଧରିକି ଯାଉଥିବେ, ତାଙ୍କ ଗାଡ଼ିରେ ରଖୁଥିବେ ଏବଂ କ୍ୟାବିନେଟ୍ ମିଟିଂ ବେଳେ ମଧ୍ୟ ତା ପିଏସ୍ ମାନେ ପାଖରେ ଫାଇଲ ଧରିକି ଯାଉଥିବେ, ଡୋର ପର୍ଯ୍ୟନ୍ତ ବା କବାଟ ପର୍ଯ୍ୟନ୍ତ, କନଫରେନ୍ସ ହଲ୍ ପର୍ଯ୍ୟନ୍ତ ଫାଇଲ ଦେଉଛନ୍ତି। ଏବଂ ଅନେକ ସମୟ ଫିଲ୍ଡରେ ମଧ୍ୟ ମନ୍ତ୍ରୀ ଓହ୍ଲାଇ ଗଲା ପରେ ତାଙ୍କର ଫାଇଲ ହଉ ବା କୌଣସି ଆସବାବ ଜିନିଷ ମଧ୍ୟ ଧରିବା ଦେଖାଯାଉଛି। ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଯଦି ଜଣେ ପିଏସ୍ଓର ଦିଟା ହାତ ଯଦି ଫାଇଲ ଧରିବାରେ ରହିଯାଇଛି, ବ୍ୟସ୍ତ ରହିଯାଇଛି, ଯଦି କିଛି ଅଘଟଣ ଘଟେ ସିଏ ତାଙ୍କର ଫାୟାର ଆର୍ମସ ବାହାରିବେ କେତେବେଳେ ଏବଂ ସିଏ ତାଙ୍କର ପୋଜିସନ ନେବେ କେତେବେଳେ? ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିରାଟ ଭୁଲ ନୁହଁ କି?
ଆପଣ ଏକଦମ ଠିକ କହୁଛନ୍ତି। ଆମର ଯେଉଁ କେତେଜଣ ମନ୍ତ୍ରୀ ଅଛନ୍ତି, ସେ ପିଏସ୍ଓକୁ ତାଙ୍କ ଘରୋଇ ଚାକର ଭଳି ବ୍ୟବହାର କରନ୍ତି। ତାଙ୍କୁ ବଜାର ସଉଦା ପାଇଁ ପଠେଇବେ କି କିମ୍ବା ତାଙ୍କୁ ପିଲାମାନଙ୍କୁ ସ୍କୁଲ ନେବା ପାଇଁ ପଠେଇବେ। ସେମାନେ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ।
ଆପଣ ଯେଉଁ କଥା କହିଲେ, ଏ କଥା ଏସ୍ପିଜି ମଧ୍ୟ ଥରେ ଉଠିଥିଲା। ଆମେ ୱାସିଂଟନ ଯାଇଥିଲୁ, ଆମକୁ କୁହାଗଲା ଯେ ଯେଉଁମାନେ ଓହ୍ଲେଇବେ ତାଙ୍କ ବ୍ୟାଗ୍ ଇତ୍ୟାଦି ଧରିକି ଏସ୍ପିଜି ଓହ୍ଲେଇବେ। ମୁଁ କହିଲି କି ଏସ୍ପିଜି ହେଉଛି armed force of the union, ତାଙ୍କ ପାଖରେ ବିଭିନ୍ନ ପ୍ରକାର ମାରାତ୍ମକ ୱେପନ୍ ରହିଛି। ସେମାନେ ଯଦି ଲୋକଙ୍କ ବ୍ୟାଗ୍ ନେଇକି ଓହ୍ଲେଇବେ, ସେମାନେ ଫାୟାରିଂ କେତେବେଳେ କରିବେ? ତେଣୁ ସେଟା ପରେ ବନ୍ଦ ହେଲା। ତେଣୁ ଆପଣ ଯାହା କହୁଛନ୍ତି, ଆମର ଓଡ଼ିଶାରେ ଦେଖନ୍ତୁ, ଯେମିତି ଏସ୍ପିଜି ପ୍ରତିଦିନ ଫାୟାରିଂ ପ୍ରାକ୍ଟିସ୍ ହୁଏ, ଏଠି ଫାୟାରିଂ ପ୍ରାକ୍ଟିସ୍ ନାହିଁ। ଯାହା ପଦ୍ମନାଭ ବାବୁ କହିଲେ, ଏଠି ଆମର ଫାୟାରିଂ ରେଞ୍ଜ ନାହିଁ, ଛୋଟିଆ firing range, indoor firing range କହନ୍ତି, ଯେଉଁଠି କମ୍ପ୍ୟୁଟରାଇଜଡ ଟାର୍ଗେଟିଂ ଥାଏ, ସେଗୁଡ଼ିକ ନାହିଁ। ତାଙ୍କ ଡେଲି ପ୍ରାକ୍ଟିସ୍ ନାହିଁ, ତାଙ୍କ ପିଟି ପରେଡ୍ ନାହିଁ। ପରେଡ୍ ନିର୍ଦ୍ଦେଶ ହେଲେ ମଧ୍ୟ ପରେଡ୍ ପାଇଁ ଯାଉନାହାନ୍ତି କି ପିଟି ପାଇଁ ଯାଉନାହାନ୍ତି। ତେଣୁ ଯେଉଁ ଆପଣ କହିଲେ ସ୍ୱାସ୍ଥ୍ୟ ଖରାପ ହେଉଛି, ଏ ପିଟି ଇତ୍ୟାଦି ନ କରିବାର ମଧ୍ୟ ସେଟା ହେଉଛି। ଏହି କାରଣ ମୁଁ ଆପଣଙ୍କ ସହିତ ଏକମତ ଯେ ପିଏସ୍ଓ ମାନଙ୍କୁ ଅନ୍ୟ କାମରେ ବ୍ୟବହାର କରିବା ଉଚିତ ନୁହେଁ, ତାଙ୍କୁ କେବଳ ଏଇ ଯେଉଁ ପ୍ରୋଟେକ୍ସନ୍ କାମରେ ବ୍ୟବହାର କରିବା ଉଚିତ। ନହେଲେ ଆପଣ ଦେଖନ୍ତୁ ଆମର କେତେ କ୍ୟାଜୁଆଲିଟି ହେଇଛି। ଯେତେବେଳେ ଝିଲନି କାକାଙ୍କ ତାଙ୍କର ଅପହରଣ ହେଲା, ସେତେବେଳେ 25-30 ଜଣ ମାଓବାଦୀ ଯେଉଁ ଘେରି ନେଲେ ତାଙ୍କ ଗାଡ଼ିକୁ ରାସ୍ତାରେ, ତ ସେ ତାଙ୍କ ପିଏସ୍ଓ ଥିଲେ, କିନ୍ତୁ ସେ ସାଦା ଡ୍ରେସ୍ରେ ଥିଲେ। ତେଣୁ କହିଲେ ମୁଁ ପାର୍ଟି ଲୋକ, ତେଣୁ ତାଙ୍କୁ ଛାଡ଼ିଦେଲେ, ନହେଲେ ସେ ମରିଥାନ୍ତେ। ତେଣୁ ଆପଣ ଦେଖନ୍ତୁ ଜଗବନ୍ଧୁ ମାଝୀ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ପ୍ରଥମେ ତାଙ୍କ ରିଭଲଭର ନେଲେ, ତାପରେ ସେ ରିଭଲଭର ପିଏସ୍ଓ ମାରିଲେ, ତାପରେ ଜଗବନ୍ଧୁ ବାବୁ ମାରିଲେ। ତେଣୁ ସେମାନେ ଯଦି
ମୟୂରଭଞ୍ଜ ସୁଦାମ ମାରାଣ୍ଡିଙ୍କ କେସ୍ ହେଲା,
ସୁଦାମ ମାରାଣ୍ଡି ସେ ଫୁଟବଲ ମ୍ୟାଚ୍ ଦେଖୁଥିଲେ, ପିଏସ୍ଓ ମାରିଦେଲେ। ଇଏ ଯୋଉ ଆପଣ ସୁକୁନା କଲେକ୍ଟର ଥିଲେ ଛତିଶଗଡ଼ରେ, ମେନନ, ପଲ ଏଲେକ୍ସ ମେନନ, ତାଙ୍କ ଦୁଇ ଜଣ ପିଏସ୍ଓ ପ୍ରଥମେ ହତ୍ୟା କରାଗଲା, ତାପରେ ତାଙ୍କୁ ଅପହରଣ କରାଗଲା। ତେଣୁ କହିବା ଉଦ୍ଦେଶ୍ୟ ଅଛି, ଯଦି ପିଏସ୍ଓ ଜାଣିଛି କେମିତି ସେ ଫାୟାର କରିବ, କେମିତି କଭର ନେବ, କେମିତି ରିଆକ୍ଟ କରିବ, କେମିତି ଏମ୍ବୁସକୁ ବିଟିଂ ଏମ୍ବୁସ କରନ୍ତି, ଯଦି ଏମ୍ବୁସ ହେଇଗଲା ଗାଡ଼ିଟା ଆପଣଙ୍କ ଆକ୍ରମଣ ଆସିଗଲା, ତାଙ୍କୁ କେମିତି ଆପଣ ତାକୁ ପ୍ରତ୍ୟାକ୍ରମଣ କରିବେ କେମିତି। ବହୁତ ବଡ଼ କଥା ହେଲା ଏଠି ପିଏସ୍ଓ ମାନଙ୍କ ଥାନା ସହିତ କିଛି ଯୋଗାଯୋଗ ରହୁନି, କିଛି ସମ୍ପର୍କ ରହୁନି। ଏବଂ କ୍ଷମା କରିବେ ପଦ୍ମନାଭ ବାବୁ, ଅଧିକାଂଶ ପିଏସ୍ଓ କାଡର ଆସୁଛନ୍ତି ଆମର ମିଲିଟାରୀ ପୋଲିସ, ସ୍ପେଶାଲ ଆର୍ମ ପୋଲିସରୁ। ସେମାନେ ଆଜି ଦିନରେ ମୁଁ କହିପାରେ ଅନେକ ଅଛନ୍ତି ସିପାହୀ ର୍ୟାଙ୍କର। ଆପଣ ତାଙ୍କଠୁ କ'ଣ ଆଶା କରିବେ? କ'ଣ ସେ ଗ୍ଲକ୍ ପିଷ୍ଟଲ ଧରିଛନ୍ତି? କ'ଣ ସେ କିଛି ଧରି ନାହାନ୍ତି।
303 ଛଡ଼ା ବୋଧେ
ତାଙ୍କର କ'ଣ ଜ୍ଞାନ ଅଛି ଏକ୍ସେସ୍ କଣ୍ଟ୍ରୋଲ, ପ୍ରବେଶ ନିୟନ୍ତ୍ରଣ ବିଷୟରେ? ତାଙ୍କର କ'ଣ ଏକ୍ସେସ୍ ଅଛି ମେଟେରିଆଲ କଣ୍ଟ୍ରୋଲ ବିଷୟରେ? ତେଣୁ ତାଙ୍କ ଜ୍ଞାନ ନାହିଁ। ତେଣୁ ପିଏସ୍ଓ କେବଳ ପିଏସ୍ଓ ମାତ୍ର ଦିଆହେଉଛି, they are more personal assistant than PSO.
Ashok ବାବୁ, ଏକଦମ ଯୋଉ କଥା ଆମେ କହୁଛୁ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଯୋଉ ପିଏସ୍ ଆପଏଣ୍ଟମେଣ୍ଟ ଯଦି ଦେଖିବେ, ଏ ବହୁତ ବଡ଼ ପ୍ରଶ୍ନବାଚୀ। ସେ ଷ୍ଟାଟସ୍ ସିମ୍ବଲ ଏକ, ଦ୍ୱିତୀୟରେ ସୁରକ୍ଷା ସହିତ ପୁରା କମ୍ପ୍ରୋମାଇଜ କରାହଉଛି।
ଶୁଣନ୍ତୁ, ଆଜି ମାନେ ମୋର ଗୋଟେ ପୁଲିସ ଅଫିସର ହିସାବରେ ମୁଁ ଯେତେବେଳେ ଓଡ଼ିଶା ପୁଲିସକୁ ଦେଖେ ବଡ଼ ଦୟା ଆସେ। ଯେହେତୁ ମୁଁ ଆସାମ ପୋଲିସରେ କାମ କରିଛି ଏବଂ ଆସାମ ପୋଲିସରେ ଆମେ ରୀତିମତ ଗୋଟେ ଯୁଦ୍ଧ କରୁ, ଉଲଫା ହଉ ବା ଯେକୌଣସି ଯେତେ ସବୁ ସଂଗଠନ ଅଛନ୍ତି, ବଡ଼ ସଂଗଠନ ଅଛନ୍ତି, ବହୁତ ଗୁଡ଼ିଏ ସଂଗଠନ ଅଛନ୍ତି। ଓଡ଼ିଶାରେ ଡିଆଇଜି ଜଣେ ରେଞ୍ଜ ଡିଆଇଜି ଦୁଇଟା କନଷ୍ଟେବଲକୁ ଦେଇଥିଲେ ଷ୍ଟେନଗନ୍, ଆଉ ସେ ଦୁଇଟା କନଷ୍ଟେବଲ ଭିତରୁ ଜଣକ ଗୁଳିରେ ସେ ମରିଗଲେ। ସେ ଯୋଉ ଷଡ଼ଙ୍ଗୀ ବ୍ରଦର୍ସ ଇନ୍ ସୁନାବେଡ଼ା,
ଜସବିନ୍ଦର ସିଂ ଥିଲେ ଡିଆଇଜି।
ବାସ୍ ବାସ୍।
ସୁନାବେଡ଼ାରୁ।
ପରେ ଗୋଟେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ତାକୁ ନକ୍ସଲାଇଟ୍ ମାନେ ମାରିଦେଲେ। ପରେ ଯେତେବେଳେ ଡିଜିପି ଗଲେ ସ୍ପଟକୁ, ଦେଖିଲେ ଘଟଣା ଅଲଗା। ପରେ ଜଣାପଡ଼ିଲା ଓଡ଼ିଶା ପୋଲିସ କରାମତି ସେୟା। ସୋ ଘଟଣା ହେଉଛି ଓଡ଼ିଶାରେ ପିଏସ୍ଓ ଗୁଡ଼ା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି। ଏଇ ଯେଉଁ ମନ୍ତ୍ରୀମାନେ ବା ଏମଏଲଏ ଗୁଡ଼ାକ ଯେଉଁମାନେ ଦିଆଯାଉଛି ପିଏସ୍ଓ, ସେମାନେ ଗୋଟେ ଷ୍ଟାଟସ୍ ସିମ୍ବଲ ହେଉଛି। ତାଙ୍କ ସହିତ ଜଣେ ରିଭଲଭରଟେ ଯାଉଛି ଆଉ ସେ ଯେଉଁ ଦାଦାଗିରି ଦେଖାଉଛନ୍ତି, ସେଇଟା ପିଏସ୍ଓର କାମ ନୁହଁ। PSOs are not properly trained.
ଆଉ ତାଙ୍କର କ'ଣ ଦାୟିତ୍ୱ ରହିଛି ସେ ବାବଦରେ ଅବଗତ ନୁହନ୍ତି।
ସେ ନିଜେ ବି ଜାଣିନାହାନ୍ତି। ଆଉ ତାକୁ ଯୋଉ ସୁପରଭାଇଜ କରୁଛନ୍ତି ଯୋଉ ଷ୍ଟାଫ, ଯୋଉ ଆଇପିଏସ୍ ଅଫିସର ଗୁଡ଼ା ଅଛନ୍ତି, ସେମାନେ ବି ତାଙ୍କ ଦାୟିତ୍ୱ କରୁନାହାନ୍ତି। ଆଉ ମୁଁ ପରିଷ୍କାର ଭାବେ ଓଡ଼ିଶା ପୋଲିସ ବିଷୟରେ କହିପାରିବି।
ଅଶୋକ ବାବୁ, ମୁଁ ଆପଣଙ୍କୁ ଆଉ ଏକ ପ୍ରସଙ୍ଗରେ ଏ ଆଲୋଚନା ସାରିବା ପୂର୍ବରୁ ପଚାରିବାକୁ ଚାହୁଁଛି। ଯେତେବେଳେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଏ ବାବଦରେ ଏହା ପ୍ରାସଙ୍ଗିକତା ଅଛି ବୋଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ଏଠି ଯୋଉ ସୁରକ୍ଷା ବ୍ୟବସ୍ଥା ହେଇଛି, ଯାହା ହଉ ଠିକ ଯେଭଳି ଭାବରେ ଚାଲିଛି, ଯେତେବେଳେ ଦିଲ୍ଲୀ ଯାଉଛନ୍ତି ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସେଭଳି କୌଣସି ସୁରକ୍ଷା ନଥିବା। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଦିଲ୍ଲୀ ପୋଲିସ ଅଧିକାରୀଙ୍କ କହିବା କଥା, ଆମ ସହିତ ଓଡ଼ିଶା ପୋଲିସ ତରଫରୁ କେହି ବାବଦରେ ଆଲୋଚନା କରୁନାହାନ୍ତି। ଏଇଟା କଣ ଠିକ?
ଠିକ କହୁଛନ୍ତି। ମାନେ ଯୋଉ ଥ୍ରେଟ୍ ପରସେପସନ, ଆଜି ଓଡ଼ିଶାର ଚିଫ ମିନିଷ୍ଟର ଯେକୌଣସି ଲୋକ ସେଇ ପୋଷ୍ଟରେ ଥାଉ, ନିଶ୍ଚିତ ଭାବେ ଥ୍ରେଟ୍ ପରସେପସନ ଦୃଷ୍ଟିରୁ ସେ is a target now, because ଓଡ଼ିଶାର 30ଟା ଜିଲ୍ଲାରୁ 19ଟା ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି। ସେଇ ଦୃଷ୍ଟିରୁ ଯଦି କିଛି ବିପଦ ହେଇଯାଏ, ତାହେଲେ ଓଡ଼ିଶା ପ୍ରଶାସନ ଉପରେ, ଜନସାଧାରଣଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ।
ମନୋବଳ ଭାଙ୍ଗିବ। It will demoralize the police and demoralize the people. So ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଓଡ଼ିଶା ବାହାରେ, ତାଙ୍କ ସୁରକ୍ଷା ନିଶ୍ଚିତ ଭାବେ ବାହାର ପୁଲିସର ଦାୟିତ୍ୱ ଏବଂ ଯଦି କୋଅର୍ଡିନେସନ ରହିବନି ଓଡ଼ିଶା ପୁଲିସ ସହିତ ବାହାର ପୁଲିସର, ତାହେଲେ it's a failure. ସେଥିପାଇଁ ସମସ୍ତେ ହସୁଥିବେ। ଦିଲ୍ଲୀରେ କଟକଣା ବହୁତ ଅଛି। ଦିଲ୍ଲୀରେ ବହୁତ ଗୁଡ଼େ ଷ୍ଟେଟ୍ରୁ ସବୁ ଭିଆଇପି ଯାଆନ୍ତି ଏବଂ ଦିଲ୍ଲୀରେ ସବୁ ପ୍ରକାର ଲୋକ ଅଛନ୍ତି। ସେଠାରେ ଆମ ଦେଶର ଆତଙ୍କବାଦୀମାନେ ଅଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ଆତଙ୍କବାଦୀମାନେ ବି ଦିଲ୍ଲୀରେ ସକ୍ରିୟ ଅଛନ୍ତି। ସେଇ ଦୃଷ୍ଟିରୁ ଭଗବାନ କରନ୍ତୁ କିଛି ନ ହଉ, କିନ୍ତୁ ପ୍ରଶାସନିକତା ଦୃଷ୍ଟିରୁ
ମୁଁ ଟିକେ କହିବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟକୁ, ସେ ରାଜ୍ୟକୁ ସଦାବେଳେ ଖବର ଦିଆଯାଇଥାଏ ଏବଂ ତାଙ୍କ ଯେଉଁ ୟେଲୋ ବୁକ୍ରେ ରହିଛି, ତାଙ୍କ ଯେଉଁ ରିଙ୍ଗ ରାଉଣ୍ଡ ହେଲା କି ତାଙ୍କର ଯେଉଁ ପାଇଲଟ ପ୍ରୋଟେକ୍ସନ୍ ହେଲା କିମ୍ବା ତାଙ୍କର ଯେଉଁ ଇନର କର୍ଡନ ହେଲା, ଆଉଟର କର୍ଡନ ହେଲା, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ସେମାନେ ସବୁ ଦାୟିତ୍ୱ ନିଭାଇଥାନ୍ତି। କିନ୍ତୁ କ'ଣ ହୁଏ, ଯେତେବେଳେ ପ୍ଲେନ୍ କେଉଁ ପ୍ରକାର ପ୍ଲେନ୍ରେ ଯିବେ ସେଟା ମଧ୍ୟ ଲେଖା ହେଇଛି। ଆପଣ ସବୁ ପ୍ଲେନ୍ରେ ମୁଖ୍ୟମନ୍ତ୍ରୀ ଯାଇପାରିବେ ନାହିଁ। ତେଣୁ ସେ ପ୍ଲେନ୍ କିପରି ହେବ, ତାର ଏଣ୍ଟ୍ରି ସର୍ଟ ଚେକ୍ ଅର୍ଥାৎ ବମ୍ ଚେକ୍ କେମିତି ଭାବରେ ହେବ, ତାର ପେଟ୍ରୋଲ ସାମ୍ପଲ୍ ଇତ୍ୟାଦି ଉପରେ କେମିତି ୱାଚ୍ ରଖାଯିବ, ତାର ବହୁତ ବିସ୍ତୃତ କଟକଣା ସବୁ ରହିଛି ଏବଂ ସେଇଟା ସେମାନେ କେତେ ମାନୁଛନ୍ତି ସେଟା ତ ତାଙ୍କର ଉପରିସ୍ଥ କର୍ମଚାରୀ କହିପାରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଏସ୍ ଏନ୍ ତିୱାରୀ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି ପଦ୍ମନାଭ ବେହେରା ଏବଂ ଅଶୋକ ସାହୁ ଆମ ସହିତ ଥିଲେ। ଏବେ ଆଲୋଚନା ଏଇଠି ରଖୁଛୁ ଏବଂ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆଇଛି ଆମର ଦ୍ୱିତୀୟ ଆଲୋଚନା। ଆଲୋଚନାର ବିଷୟବସ୍ତୁ ହେଉଛି ସେବାଶ୍ରମ ଶିକ୍ଷା ନା ଯାତନା ପାଇଁ। ତେବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆମର ଦ୍ୱିତୀୟ ଆଲୋଚନା।